ବଡ଼ବିଲ ଇଣ୍ଡଷ୍ଟ୍ରିଆଲ ଷ୍ଟିଲ ଫେବ୍ରିକେସନ ୱାର୍କସପରୁ ଚୋରୀ। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡର ଇଣ୍ଡଷ୍ଟ୍ରିଆଲ ଇନ୍ଦିରା କଲୋନୀ ଷ୍ଟିଲ୍ ଫେବ୍ରିକେସନ ୱାର୍କସପରୁ ଗତକାଲି ଦୁଇ ଜଣ ଅଜଣା ବ୍ୟକ୍ତିଙ୍କୁ ଚୋରି କରିଥିବା ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଗତକାଲି ରାତ୍ର ପ୍ରାୟ 1 ଘଣ୍ଟିକା ସମୟରେ ସୁନୀଲ ପାତ୍ର, ବୟସ 23, ଲକ୍ଷ୍ମୀନଗର ଅଞ୍ଚଳର ଓ ରଘୁନାଥ ଗପ, ବୟସ 24, ଇଣ୍ଡଷ୍ଟ୍ରିଆଲ ଇନ୍ଦିରା କଲୋନୀ ଅଞ୍ଚଳର ଦୁଇ ଜଣ ଅଜଣା ବ୍ୟକ୍ତି ବଡ଼ବିଲ ପୌରାଞ୍ଚଳର 12 ନମ୍ବର ୱାର୍ଡ ସ୍ଥିତ ଇଣ୍ଡଷ୍ଟ୍ରିଆଲ ଷ୍ଟିଲ୍ ଫେବ୍ରିକେସନ ୱାର୍କସପରୁ ପଶି କିଛି ଲୁହା ଦ୍ରବ୍ୟ ତଥା ଲୌହ ଏମ୍ପ୍ଲେୟାର ଏବଂ ଲୁହା କଭର ପ୍ଲେଟ୍ ଚୋରି କରିଥିଲେ, ଯାହାର ହାରାହାରି ଅଟକଳ ମୂଲ୍ୟ ପ୍ରାୟ 60,000 ଟଙ୍କା ହୋଇପାରେ ବୋଲି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।